ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ରଥର ଆଜି ଶୁଭ କରା ଦିଆଯାଇଛି ଏବଂ ଆମ ପାଖରେ ଅଛନ୍ତି ମହାରଣା ଅଛନ୍ତି ଏବଂ କମିଟିର ସଦସ୍ୟମାନେ ଅଛନ୍ତି। କଣ ରହିଛି ଏହାର ବିଶେଷତ୍ୱ, ତାପରେ ପଚାରିବାକୁ ଯିବା। ଆଜ୍ଞା, କଣ କହିବେ, ଆଜି ଯୋଉ ରଥର ଶୁଭାରମ୍ଭ କରାଯାଇଛି, ଆପଣ କଣ କହିବେ?
ଆଜି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟାରେ ଶୁଭ ମୁହୂର୍ତ୍ତରେ ଆମ ଅଖର ପ୍ରାରମ୍ଭ ହେଉଛି। ଆଜିଠୁ ରଥ ଶେଷ ପର୍ଯ୍ୟନ୍ତ କାମ ଚାଲିବ। ଏହା ମହାରଣା ଏବଂ ରାଜପୁରୋହିତ ପୁରୋହିତଙ୍କ ସାମ୍ନାରେ ସବୁ ଯାକ ଆମର ନୀତି ନିୟମରେ କାମ ଆଜି ଆରମ୍ଭ ହେଇଛି।
ଆମ ପାଖରେ
ଆଜିର ଏଇ ପବିତ୍ର ଅକ୍ଷୟ ତୃତୀୟାରେ ଯିଏକି ମୁଖ୍ୟ ମହାରଣା ତିନୋଟି ରଥର ଅଶୋକ କୁମାର ମହାରଣା, ସେ ତାଙ୍କ ଦ୍ୱାରା ଆଜି ପରିଚାଳିତ ହେଲା। ଏସବୁ ହୋମ ଯଜ୍ଞର ନୀତି ନିୟମ ଯାହା ଥିଲା ତାହା ସବୁ ସମ୍ପନ୍ନ କଲେ। ଏବଂ ଆମର ଯୋଉ ରଥଯାତ୍ରା କମିଟି ଅଛି, ପ୍ରତ୍ୟେକ ବର୍ଷ ଯେଉଁପରି ହୁଏ, ସେ ରଥଯାତ୍ରା କମିଟି ଦ୍ୱାରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ବର୍ତ୍ତମାନ ସରିଲା।
ଆଜିଠାରୁ ରଥ କାର୍ଯ୍ୟ।
ରଥ କାର୍ଯ୍ୟ ହେବା ପାଇଁ ଆମର ପ୍ରଥମେ କମିଟି ଦ୍ୱାରା ତାରିଖ ଘୋଷଣା ହବ। ତାରିଖ ଘୋଷଣା ହେଇସାରିଲା ପରେ ମିଟିଂଟେ ହବ। ସବ୍ କଲେକ୍ଟର, କଲେକ୍ଟର ଏମାନେ ସବୁ ରହିବେ, ଉପସ୍ଥିତ ରହିବେ। ସେମାନଙ୍କ ଉପସ୍ଥିତିରେ ମିଟିଂଟି ହେଇସାରିଲା ପରେ କାର୍ଯ୍ୟ ଆରମ୍ଭ ପାଇଁ ଆଦେଶ ଦେବେ। ଆଦେଶ ଦେଲା ପରେ ସେ ଦିନଠୁ କାର୍ଯ୍ୟ ଆରମ୍ଭ ହବ। ଆଜିଠୁ ନୀତି ନିୟମ ଅନୁସାରେ ଆଜିଠୁ କରାଯାଏ, କିନ୍ତୁ ଆମର ଆରମ୍ଭ ହେଇଗଲା ମାନେ ଚଳେ। କାମ ଆରମ୍ଭ ହେଇସାରିଛି, ମୁହୂର୍ତ୍ତ ହେଇସାରିଛି, କାମର ମୁହୂର୍ତ୍ତ ହେଇସାରିଛି।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ପାରଳାଖେମୁଣ୍ଡିରେ ଯୋଉ ପ୍ରତିବର୍ଷ ରଥଯାତ୍ରା ହୁଏ, ଆଜି ତାର ରଥ ଅନୁକୂଳ ହେଲା। ପ୍ରଥମେ ଇୟଙ୍କର ଆଜ୍ଞାମାଳ ଯାଇକି ଅଖରେ ଲାଗି ହେଲା ଆଉ ଆଜିଠୁ ରଥ ନିର୍ମାଣ ଆରମ୍ଭ।
ଆଜି ରଥ, ଆଜି ଯାହା କହୁଥିଲେ, ଆଜି ରଥ କାଠ ଅନୁକୂଳ କରାଯାଇଛି ଏବଂ ରଥଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ହୋମ ଯଜ୍ଞ କରାଯାଇଛି ଏବଂ ମହା ଆଡମ୍ବରରେ ଆଜି ଏହି ରଥ କାଠ ଅନୁକୂଳ ହୋଇଥିବାର ପରିପ୍ରକାଶ କରିଥିଲେ। ଗଜପତି ବିବେକାନନ୍ଦ ଋିପୋର୍ଟର୍ସ ଟୁଡେ।